ମୋଦିଙ୍କୁ କାହିଁକି ଅପେକ୍ଷା କରାଇଥିଲେ ଦିଦି? ଦିଦିଙ୍କ ଏଭଳି ଆଭିମୁଖ୍ୟ ପଛର କ'ଣ ରହିଛି କାରଣ? ବିରୋଧୀଙ୍କ ଟାର୍ଗେଟ ପରେ ମୁହଁ ଖୋଲିଲେ ମମତା ବାନାର୍ଜୀ। ମୋଦିଙ୍କ ପାଇଁ 20 ମିନିଟ୍ ଅପେକ୍ଷା କରିଥିଲି, ପରେ ଅନୁମତି ନେଇ ଚାଲିଗଲି। ପଶ୍ଚିମବଙ୍ଗରେ ମୋଦିଙ୍କ ସମୀକ୍ଷା ବୈଠକ ପରେ ଅନେକ ତମ୍ବି ତୋଫାନ। ବିରୋଧୀଙ୍କୁ ଉଚିତ ଜବାବ ଦେଇଛନ୍ତି ଦିଦି। ୟାସ୍ ବାତ୍ୟାର କ୍ଷୟକ୍ଷତି ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗ ସମୀକ୍ଷା କରିବାକୁ ଯାଇଥିବା ବେଳେ ଦିଦି କିନ୍ତୁ ଆସିଲେନି। ଦିଦିଙ୍କର ଅହଙ୍କାର ବଢ଼ିଯାଇଛି ବୋଲି ବିରୋଧୀ ସମାଲୋଚନା କଲେ। ପଶ୍ଚିମବଙ୍ଗ ନିର୍ବାଚନରେ ବିଜୟ ପରେ ଦିଦି ହିତାହିତ ଜ୍ଞାନ ଭୁଲି ଯାଇଛନ୍ତି। ହେଲେ ଦିଦି ସମସ୍ତଙ୍କର ମୁହଁ ବନ୍ଦ କରିଦେଇଛନ୍ତି। ମୋଦି ଧାର୍ଯ୍ୟ ସମୟ ଅନୁସାରେ ବିମାନ ବନ୍ଦରରେ ପହଞ୍ଚି ନଥିଲେ, ଏଥିପାଇଁ 20 ମିନିଟ୍ ଧରି ଦିଦି ମଧ୍ୟ ଅପେକ୍ଷା କରିଥିଲେ। ଏପଟେ ପୂର୍ବ ଧାର୍ଯ୍ୟ କାର୍ଯ୍ୟକ୍ରମ ଅନୁସାରେ ଦୀଘା ସମୀକ୍ଷା କରିବାକୁ ଯିବାର ଥିଲା। ଏଥିପାଇଁ ବିମାନ ବନ୍ଦରରେ ହିଁ ମୋଦିଙ୍କୁ ଭେଟି କ୍ଷୟକ୍ଷତି ରିପୋର୍ଟ ଦେଇଥିଲେ ମମତା ବାନାର୍ଜୀ।
There is no need that every time Prime Minister, Chief Minister is to receive. There are some political program also sometimes. And when we got information that after 20 minutes, you have to the start, take off. And we waited 20 minutes for that reason. We have to go to Digha and we are coming from too far. It is only because of Prime Minister to give him respect. We thought it is our duty to meet and after cyclone to submit our report.
ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବଙ୍କୁ ଦିଲ୍ଲୀ ବଦଳି କରାଯିବା ପରେ କେନ୍ଦ୍ରକୁ ସାବଧାନ କରାଇଛନ୍ତି ମମତା ବାନାର୍ଜୀ। ଅଲ୍ପେନ ବନ୍ଦୋପାଧ୍ୟାୟଙ୍କୁ କେନ୍ଦ୍ର ସରକାର ଫେରାଇ ନେଇଥିବା ବେଳେ ଏହାକୁ ସହଜରେ ହଜମ କରିପାରିନାହାନ୍ତି ମମତା। ଅଲ୍ପେନ ବନ୍ଦୋପାଧ୍ୟାୟଙ୍କୁ ମେ 31 ତାରିଖ ସୁଦ୍ଧା କାର୍ଯ୍ୟରେ ଯୋଗଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଏହାକୁ ପ୍ରତିଶୋଧ ପରାୟଣ ହୋଇ ପଦକ୍ଷେପ ନିଆଯାଇଛି ବୋଲି ଅଭିଯୋଗ କରିଛନ୍ତି ଦିଦି। କେନ୍ଦ୍ରର ଏଭଳି ନୀତି ପ୍ରଥମ ଥର ପାଇଁ ନୁହେଁ। ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ମଧ୍ୟ 3 ଜଣ ଆଇପିଏସ୍ ଅଫିସରଙ୍କୁ ଦିଲ୍ଲୀ ଫେରାଇ ନେଇଥିଲେ କେନ୍ଦ୍ର ସରକାର। ଜେପି ନଡ୍ଡାଙ୍କ ଉପରେ ଆକ୍ରମଣ ସମୟରେ 3 ଅଧିକାରୀ ନଡ୍ଡାଙ୍କ ସୁରକ୍ଷା ଦାୟିତ୍ୱରେ ଥିଲେ। Bureau report, Nandighosh TV.